ପାଟନା।
ଗାଁରେ ଆଜ୍ଞା ମାନେ ଭୋଟ ବର୍ଜନ କାଇଁ ଥିଲା କି କଲେ? କାଣା ଅସୁବିଧା ଥିଲା ଆପଣଙ୍କର ଖୁରି ଗାଁରେ?
ଖୁରିପେନର ମୁଖ୍ୟ ଅସୁବିଧା ହେଉଛି ପିଇବା ପାଣି, ଗାଧୁଆ ପାଣି, ଖାଇବା ପାଣି। ପାଣିର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଯୋଗୁଁ ଆମେ ଭୋଟ ବର୍ଜନ କଲୁ। ଅନେକ ଥର ତାର ପୂର୍ବରୁ ଆପତ୍ତି ଅଭିଯୋଗ କରିଛୁଁ, କଲେକ୍ଟରକେ କହିଲୁ, ଏମ୍ଏଲ୍ଏକେ କହିଲୁ, ପୂର୍ବତନ ଏମ୍ଏଲ୍ଏକେ କହିଲୁ, ଆରୁ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଫିସରମାନକେ ଯାଇକିରି କହିଲୁ, ବଲାଙ୍ଗୀର କଲେକ୍ଟରଙ୍କୁ କହିଲୁ। ତାଙ୍କର ଯେନ୍ଟାକି ପ୍ରତି ମାସେ ଆସୁଛନ୍ ପାଟନାଗଡ଼କେ, ସେ ଟାଇମ୍ରେ କଲେକ୍ଟରଙ୍କୁ କହିଲୁ, କିନ୍ତୁ କୌଣସି ପ୍ରକାର ତାର ସୁଫଳ ନାଇଁ ମିଲି ଆଜି ପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ଆମେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେଲୁ। ବର୍ତ୍ତମାନ ମଧ୍ୟ ସେ କୌଣସି ପ୍ରକାର ଆମକେ ପ୍ରତିଶ୍ରୁତିବଦ୍ଧ ବି ନୁହେଁ ଯେ ଆଗାମୀ ଦିନରେ ଆମେ ପାଣି ଯୋଗାଇ ଦେମୁ। ଯେତେବେଲେ ଇଲେକ୍ସନ୍ ସମୟ ଆସିଲା, ଇଲେକ୍ସନ୍ ଟାଇମ୍ରେ ଆମେ ଭୋଟ ଯେତେବେଲେ ବର୍ଜନ କରବାର୍ ଲାଗି କହିଲୁ, ବିଡ଼ିଓ ଆସିଲେ, ଏ ବିଡ଼ିଓ ଆସିଲେ, କଲେକ୍ଟର ଆସିଲେ, ସମସ୍ତେ ଆସିଲା ପରେ ମଧ୍ୟ ଯେତେବେଳେ ପିଇବା ପାଣି ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ, କମ୍ ସେ କମ୍ ସେ ଆମକେ ଗୋଟେ ଟ୍ୟାଙ୍କରରେ ପାଣି ଯୋଗାଇ ଦେଇପାରିଥାନ୍ତେ, କିନ୍ତୁ ସେଟା ମଧ୍ୟ ହେଇପାରିଲା ନାହିଁ। ଏଣୁ କରିକି ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଲୁ।
ଆଉ ଗୋଟେ ଜିନିଷ ଆପଣ ଚାହିଁବି ଆଜ୍ଞା ଯେ ଯାହା ବି ଆପଣ ଅଭିଯୋଗ କରିଥିଲେ, ସେମାନେ କିଛି ପ୍ରତିଶ୍ରୁତି ଦେଇଥିଲେ?
ଆଉ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଥିଲେ, ଆସନ୍ତାକାଲି ଆମ୍ଭେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବୁ ବୋଲିକି ତହସିଲଦାର ମ୍ୟାଡ଼ାମ୍ ଆଜ୍ଞା କହିଥିଲେ। କିନ୍ତୁ ଯଦି ବି ଆମ ଗ୍ରାମର ସମସ୍ତ ଲୋକମାନଙ୍କର ଏକଜୁଟ ହୋଇପାରିଲାନି ଆଉ ମତାମତ ହେଇପାରିଲାନି, ଆମେ ଭୋଟ ବର୍ଜନ କରିବାରେ ହିଁ ଏକମତ ହେଇଗଲୁ। ତଥାପି ମଧ୍ୟ ସେ କହିଥିବା କଥା ଅନୁସାରେ ମଧ୍ୟ ସେ ପାଣି ଯୋଗାଇ ନାହାନ୍ତି।
ମାନେ ସେ ଯାହା ବି କହିଥିଲେ ସବୁ ପାଣିର ଗାଁରେ ହେଇଗଲା, ପାଣିର ଗାଁରେ ହେଇଗଲା,
ପାଣିର ଗାର ହେଇଗଲା, ପାଣିର ଗାର ହେଇଗଲା।
ମାନେ କିଛି ଷ୍ଟେପ୍ ନେଲେ ଆଉ
କିଛି କୌଣସି ପ୍ରକାର ଷ୍ଟେପ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଏଣୁ କରିକିରି ଆମେ ବର୍ତ୍ତମାନ ଏବେ କହୁଛୁ କି ଦୀର୍ଘ ମାନେ ଆହୁରି କିଛି 10-15 ଦିନ ଗଲା ପରେ ଆମେ ପୁଣି ପଞ୍ଚାୟତକୁ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆପଣଙ୍କର ଖୁରିପାରେ ଯେନ୍ ପ୍ରକାର ଅବସ୍ଥା ଆମେ ଦେଖୁଛୁ ଆଜ୍ଞା, ଆପଣ ମାନେ କାଣା କହିବେ? ଆପଣଙ୍କର ମାନେ ସରକାର କେ କାଣା କହିବେ, କାଣା ଅପିଲ କରିବେ ସରକାର କି? ଯେନ୍ ପ୍ରକାର ପାଏନ୍ର ଅବସ୍ଥା ଲାଗି ଆଜିକା ଦିନରେ ଆମେ ବି ଅନୁଭବ କରିଛୁ, ଆପଣଙ୍କର ଗୋଟେ ଲେଡ଼ି ଆପଣଙ୍କର ଗାଁ ହସ୍ପିଟାଲାଇଜ୍ ବି କରିଥିଲୁ ଆଉ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ଡେଥ୍ ବି କରିଥିଲେ। କିନ୍ତୁ ବହୁତ ଦୁଃଖର କଥା ଲାଗୁଛି ଯେ ଆପଣଙ୍କ ଖୁରିପାଏନ୍ରେ ଏତେ ଦିନ ତକ ବି ଏତେ ଲୋକଙ୍କର ଅସୁବିଧା ହେଲା ପରେ ବି କିଛି ସୁବିଧା ହେଇନିପାରେ। ଆପଣ କାଣା କହିବେ ଏ ବାବଦେ, ଆପଣଙ୍କର ଗାଁର ବାବଦେ?
ଆଜ୍ଞା, ଆମର୍ ଗାଁରେ ଭୋଟ ବର୍ଜନ କରବାରଟା ହଉଛେ ବହୁତ ଦୁଃଖର କଥା ଏ। ତ ଦୀର୍ଘ 15 ବର୍ଷ ହେଲାନ ଆମେ ସରକାରକେ ଜଣାଲୁନ, ପ୍ରଶାସନକେ ମଧ୍ୟ ଲିଖିତ ଭାବରେ ଜଣେଇଛୁଁ। କୌଣସି ଲୋକ ପଦକ୍ଷେପ ନି ନେଲେ, କୌଣସି ଲୋକ ତାମାନେ ଆମର୍ ହାରି ଗୁହାରି ନି ଶୁଣଲେ। ତେଣୁ କରି କରି ଇ ନିର୍ବାଚନରେ ଆମେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେଲୁ। ଆର୍ ଆଗାମୀ ଦିନରେ ତାମାନେ ରାଜରାସ୍ତାକେ ଓହ୍ଲେଇ କରି ଆନ୍ଦୋଳନ କରବାର୍ ଆମେ ଜାରି ରଖ୍ମୁ, ପଞ୍ଚାୟତକେ ବି ଘେରାଉ କର୍ମୁ, ତାଲା ଦେବାର୍ ଲାଗି ବି ଆମେ ପଛଘୁଞ୍ଚା ମାରିବୁ ନାହିଁ।
ଯାହାକି ସମସ୍ତଙ୍କୁ ଜଣାଲା ପରେ ବି ତ କିଛି କିଏ ମାନେ ନି ଶୁଣିଲେ କିଛି।
ଦେଖୁନ୍ ଆଜ୍ଞା, ମନ୍ତ୍ରୀକେ ବି ଆମେ ଜଣେଇଛୁଁ, ଯେନ୍ଟାକି ଆମର୍ ଏମ୍ଏଲ୍ଏକେ ବି ଜଣେଇଛୁଁ, ତାର୍ ବାହାରେ ଆମର୍ କଲେକ୍ଟର ଅଫିସ୍କେ ବି ଯାଇଥିଲୁ, ବଲାଙ୍ଗୀରକେ ବି ଯାଇକରି ଆମେ ଦାବିପତ୍ର ଦାଖଲ କରିଛୁଁ। ସେମାନେ ବି କିଛି ରିପ୍ଲାଏ ନି ଦେଲେ କି ଆମର୍ ମାନେ କିଛି ହାରି ଗୁହାରି ନି ଶୁଣଲେ। ପାଣିର ବ୍ୟବସ୍ଥା କୌଣସି ମାଧ୍ୟମରେ କର୍ମୁ ବୋଲିଥିଲେ ଏମାନେ କରିପାରିଥିତେ, କିନ୍ତୁ ଆମର୍ ଦୁଃଖକେ ଏମାନେ କିଛି ବୁଝି ନି ପାରିଲେ। ତେଣୁ କରିକିରି ଭୋଟ ବର୍ଜନ କରବାରଟା ଆମେ ବାଧ୍ୟ ହେଲୁ। ଆର୍ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲେଇ କରି ଆମେ ପୁଣି ଆନ୍ଦୋଳନ ଜାରି ରଖ୍ମୁ।
ପୁଣି ଆନ୍ଦୋଳନ।
ପିଲା ଛୁଆ ଧରିକରି ପଞ୍ଚାୟତକେ ଯାଇକରି ଘେରୁ କର୍ମୁ, ତାଲା ବି ଦେବାର୍ ଲାଗି ଆମେ ପଛଘୁଞ୍ଚା ମାରିବୁ ନାହିଁ।
ଆଉ ଗୋଟେ କଥା ଆଜ୍ଞା ଯେ ଆମେ ସୁକନ୍ୟା ଶକ୍ତି ସଂଗଠନକେ ଆପଣ ଯେନ୍ ଫୋନ୍ କରିଥିଲେ ଜଣାଲେ, ଆମେ ବି ତ ଅନୁଭବ କରିଥିଲୁ, ଆପଣଙ୍କର ଗାଁରେ ରିପୋର୍ଟ ବି ନେଇଥିଲୁ, କିନ୍ତୁ ଆମେ ବି କିଛି ନୋଟିସ୍ କରିଥିଲୁ ଯେ କିଛି ଆପଣଙ୍କର ଗାଁର ସୁବିଧା ହେଇପାରବାର୍ ଲାଗି। କିନ୍ତୁ ଆମର ସଂଗଠନ ଆପଣ ଆଉ କାଣା ଆଶା କରୁଛନ୍ କି କାଣା?
ହଁ, ନିଶ୍ଚିତ।
ନିଶ୍ଚିତ ଭାବେ ଆପଣଙ୍କର ସଂଗଠନକେ ଆମେ ଆଶା କରୁଛୁଁ ଯେ ଆମର୍ ଦୁଃଖର କଥା ନେଇକରି ସରକାରଙ୍କର କର୍ଣ୍ଣଗୋଚର କରିବେ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆପଣଙ୍କର
ତେଣୁ କରିକିରି ଆଜ୍ଞାଙ୍କୁ ଆପଣଙ୍କୁ ଡାକିଛୁ ଆମେ ଯେ ଆମର୍ ହାରି ଗୁହାରି ନେଇକରି ବାଧ୍ୟ ଆପଣ ସରକାରଙ୍କ କର୍ଣ୍ଣଗୋଚର କରବାର୍ ଲାଗି ପହଞ୍ଚନ୍, ଏଇଟା ଆମର ବିଶ୍ୱାସ।
ଆପଣ କାଣା କହିବେ ଆଜ୍ଞା, ଆପଣଙ୍କର ଗାଁର ଯେନ୍ ପାଏନ୍ର ଅସୁବିଧାଟା ଅଛି, ଭୋଟ ବର୍ଜନ ହେଇଛେ?
ଆମର୍ ଗାଁରେ ପାଣି, ପିଇବାର୍ ପାଣି ପ୍ରଥମ ବହୁତ ଅସୁବିଧା। କାରଣ ହଉଛେ ଯେ ଅଧିକ ଲୋକ ଆମର୍ ଗାଁର କିଡ଼ନୀ ରୋଗରେ ବର୍ତ୍ତମାନ ଅଛନ୍, ଆରୁ 25-30 ଲୋକ ମଧ୍ୟ ସେମାନେ ମରିଗଲେନ, ଆର୍ ହେଇଯିବେ 30 ଖଣ୍ଡେ ରୋଗରେ ଆକ୍ରାନ୍ତ ଅଛନ୍। ଆମର୍ ଗାଁ ହଉଛେ ଗରିବ ଗାଁ। ଇ ପାଣି ଟିକେ ସୁବିଧା କଲେ ସରକାର ଇ ରୋଗରୁ ମୁକ୍ତି ହେଇପାରତୁଁ। କିନ୍ତୁ ଏମ୍ଏଲ୍ଏକେ କହିଲୁ, ଆଜ୍ଞା, ଏନ୍ତା ଏନ୍ତା ଅସୁବିଧା ହଉଛେ ଆର୍ ଇଥିନର୍ ସୁବିଧା ଟିକେ କରୁନ୍। ହଁ, କର୍ମା। କେ ବି ସିଂଦେଓ ଥିଲେ 15 ବରଷ, 20 ବରଷ ସେମାନେ ରାଜନୀତି କଲେ, ଏମ୍ଏଲ୍ଏ ହେଲେ। କହେଲୁ ତାହାକୁ, ନାଇଁ କର୍ମା, ହଁ ଯାଇଛେ, କିଛି କାମ ନାଇଁ। ସରୋଜ ମେହେରକେ ବି କହେଲୁ, ସେ ଆମର୍ ପାଟନାଗଡ଼ ଏମ୍ଏଲ୍ଏ ଅଛନ୍, ନୂଆ ହେଇକିରି ଏଟା ପହେଲା ଜିତିଥିଲେ ଯେ ଭେଲ୍ କରବେ କାଁ ବୋଲି ଆଶା, ତାକର୍ ଲାଗି ବି ବହୁତ ଆମେ ଲାଗିଥିନୁ ଏଇ ଗାଁର ସୁବିଧା କରବାର୍ ଲାଗି। ସେ ସୁବିଧା କାଣା କରୁଛନ୍? ଅସୁବିଧା କରୁଛନ୍। ଆଉଛନ୍ ଆରୁ କହିଲେ, ନାଇଁ, ତମର ଗାଁକେ ପାଣି ଲଗେଇଦେମୁ। ଏବେ ହେଇଥିଲେ 8 ଦିନ ତ 10-15 ଦିନ ହଉଛେ। ସେ କହିଲେ, ଆଜ୍ଞା, ଏନ୍ତା କହି କହି କେତେ ନେତା ଗଲେନ, ଆପଣ କେନ୍ ନେତା ଯେ ଏଇଟା ସତ୍ କି ମିଛ୍ କେତେ ଦୂର ଜାନମୁ? ସେ ବୋଇଲେ, ନାଇଁ, ମୁଇଁ ବଣ୍ଡ ଲେଖିଦେମି, ସିଲ୍ ମୋହର ପିଟିକିରି ଦସ୍ତଖତ ଦେମି, ଖୁରିପାଏନ ବାଲେ ରଖିଥିବେ, ଆର୍ ଇଲେକ୍ସନ୍ ଭିତରେ ଯଦି ନାଇଁ ଲାଗ୍ବା ବୋଲେ ମତେ ଇ କାଗଜ ଦେଖାବେ ମୋର୍ ଆଗ ମୁହେଁ ବୋଲିକିରି ସେ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ। ଆଚ୍ଛା, ହଉ, ଠିକ୍ ଅଛେ, ଆପଣ ଯେହେତୁ ଏମ୍ଏଲ୍ଏ ଗୋଟେ ପ୍ରତିଶ୍ରୁତି ଦଉଛନ୍, ଆମେ ଯିମୁ। କେବେ ଯିମୁ ଆପଣଙ୍କୁ ଭେଟମୁ? ରାତିରେ 8 ବଜେ ଆସ। ରାତିରେ 8 ବଜେ ପହଞ୍ଚିନୁ। ଫୋନ୍ କଲୁ, ଆଜ୍ଞା କେନ? ମୁଇଁ ଅଛେ ଖପରାଖୋଲ। ଆଜ୍ଞା ଯାଇଛନ୍ ଖପରାଖୋଲ, କେତେବେଲେ ପହଞ୍ଚିବେ? ସେ ଆଜ୍ଞା ବୋଇଲେ, ମାନେ ମୁଁ ରାତିରେ 1 ବଜେକେ। ହଁ, 1 ବଜେ ଏବେ ଅଛୁ ଆଜ୍ଞା ଆମେ, ଆପଣ 1 କାଣା 2 ବଜେ ତକ୍ ପହଞ୍ଚିବାର ତକ୍ ଆମେ ରେଡ଼ି ହେଇଛୁ, ଆପଣ ଆସୁନ୍, ଆମର୍ ସମସ୍ୟାର ସମାଧାନ ଖାଲି କରବାର୍ ଲାଗି। ସେ ବୋଇଲେ, ହଁ, ଯାଉଛୁ। ଫେନ୍ ଫୋନ୍ କଲୁ, କେନ୍ତା ହେଲା ଆଜ୍ଞା, ନି ଆଇଲେ? ନାଇଁ, ଇହାଦେ ଯାଇ ନି ପାରନ, ଆମେ କୁକୁରା ଡକାକେ ଯିମି। ଆମେ କୁକୁରା ଡକା ତ ରହିପାରମୁ ଆଜ୍ଞା। ପଲେଇ ଆନୁ। କେବେ ମୁଁ ଫେନ୍ ଦିନା ତିନେ ଚାରେ ଛାଡ଼ିକରି ଫୋନ୍ କଲୁ, କେବେ ଯିମୁ? ନାଇଁ, କାଲ୍କେ ଆସୁନ୍ 8 ବଜେକେ, ଶୁକ୍ରବାର ଦିନେ ମୁଇଁ ଥିମି ଆପଣଙ୍କୁ ଜଗିକରି। ଗଲୁ 8 ବଜେକେ, ଆଜ୍ଞା ଯାଇଛନ୍ ଲାଠୁର। ଫୋନ୍ କଲୁ, କେନ୍କେ ଯାଇଛ ଆଜ୍ଞା? ଲାଠୁର ଅଛେ ବାବୁ। କେତେବେଲେ ଆଇବେ? ନାଇଁ, 3 ବାଜବା। ନାଇଁ, ଗୁଟେ କାମ କରୁନ୍, ଆପଣ ଯାଉନ୍, ମୁଁ ଫୋନ୍ କର୍ମି ବୋଲିକିରି ଯେତେବେଲେ କହିଲେ, ହଉ, ଠିକ୍ ଅଛି, ଆମେ ଯାଉଛୁ। ଇଲେକ୍ସନ୍ ସମୟ ପଲେଇ ଆଇଲା, କିନ୍ତୁ ସରିଗଲା ଇଲେକ୍ସନ୍, ସେ ଫୋନ୍ଟା କାଁ ଗଲା ଯେ ଆମେ ନାଇଁ ଶୁଣଲୁ, କୌଣସି ନିକେ ଫୋନ୍ ବି ନାଇଁ କରି। ସେ କାଁ ଯେ ପ୍ରତିଶ୍ରୁତି ଦଉଛନ୍ ଆର୍ କାଁ ଯେ ଆମକୁ ହଇରାଣ କରୁଛନ୍। ଏନ୍ତା ଏନ୍ତା ଏମ୍ଏଲ୍ଏ କେତେ ପଲେଇ ଗଲେ ନ, ସରପଞ୍ଚ କେତେ ପଲେଇ ଗଲେ ନ, ଜିଲ୍ଲା ପରିଷଦ କେତେ ପଲେଇ ଗଲେ ନ, ଆରୁ କିଏ ନାଇଁ ଶୁଣବାର୍, ଏନ୍ତା ପ୍ରତିଶ୍ରୁତି ମାନେ ଦଉଛନ୍। ଇଥନର୍ ଦାୟୀଟା କିଏ ଯେ ମୁଇଁ ସୋର୍ ନାଇଁ ପାଉଛେଁ। ଦାୟୀଟା ସରକାର ନା ଦାୟୀଟା ଗାଁ?
ତ ଆମକୁ ଆପଣ କାଣା ଅପିଲ କରୁଛନ୍?
ଆପଣଙ୍କୁ ଅପିଲ କରବାର୍ ହଉଛେ ଯେ ଇମାନେ ତ ନାଇଁ ଶୁଣବାର୍ ଏମ୍ଏଲ୍ଏ ଏମ୍ପି ମାନେ, ସିଧାସଳଖ ଆପଣ ସରକାର ଠାନେ ଆମର ଯେନ୍ ଆପତ୍ତି କରବାରଟା କେନ୍ତା କରି ପହଞ୍ଚେଇ ପାରବେ, ତାକର କର୍ଣ୍ଣଗୋଚର ହେଇପାରବା ବୋଲିକିରି ଏଇଟା ଆମର ସମ୍ପୂର୍ଣ୍ଣ ଆଶା ଆପଣଙ୍କର ଉପରେ ରଖିଲୁ।
ଆପଣଙ୍କର ଗାଁରେ ଯେନ୍ ପାଏନ୍ର ଅସୁବିଧା ଅଛି, ଆମେ ବି ଦେଖି ଆସିଲୁ ଏତେ ଦିନ ହେଲା କି କିଛି ସରକାର ବି ଶୁଣିଲା, ଯାହାକି ଆପତ୍ତି ଅଭିଯୋଗ କିଏ ବି ନାଇଁ ଶୁଣିଲା। ତ ଆପଣ କାଣା କହିବେ ଏଇ ବାବଦରେ?
ଆଜ୍ଞା, ଆମେ ପାନି ଲାଗି ତ କେତେ ଦୂର ଗଲୁନ ଆଜ୍ଞା, କେତେ ଅନେକ ପ୍ରକାର ବି ଚେଷ୍ଟା କଲୁନ, ନି ଶୁଣବାର୍ କିଏ, ଆମର୍ କଥା ବି ଶୁଣବାର୍ ନି ଆଜ୍ଞା। ତମକେ ଆମେ ଆଶା କରିଛୁଁ, ତମେ ପାଏନ୍ ଯୋଗାଯୋଗ କରିପାରବ କେଁ ବୋଲି। ଆର୍ ଯେତେ କହିଲେ ବି ତ ଆମେ ନିଜେ ପାଟନାଗଡ଼, ବଲାଙ୍ଗୀର ତକ୍ ବି ଗଲୁ, ଆମର୍ କଥା ଶୁଣଲେ ନାଇଁ ଆଜ୍ଞା। ଖାଲି ହଁ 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 ବୋଲୁଛନ୍, ଆର୍ କେତେବେଲେ ସେ ଦେଖା ଦର୍ଶନ ଆର୍ ନି ଦେବାର୍ ନ। ଖାଲି ହଁ ବୋଲବାଟା ହେଲେ ବାଧ୍ୟ, ଆର୍ ପାସ୍କେ ନି ଆଏବାର୍।
ଖାଲି ଯିମୁ ବୋଲୁଛନ୍ ଆରୁ ପାସ୍କେ ନି ଆଇବାର୍ ନ। ଭୋଟ ଦେଇ ଦେଇଥିତୁ ବୋଇଲେ ଆଜ୍ଞା ଖୁସିରେ ରହିଥିତେ ଆଜ୍ଞା, ଆର୍ ଆମକେ ଗୁଣା ଭାଙ୍ଗ ଧରେଇ ଦେଇଥିତେ ବୋଇଲେ କେନ୍ତା ସେମାନେ। ଇଛେନ୍ ଆମେ ପାନି କେତେ ଅସୁବିଧା ଥିନ ଅଛୁଁ ଆଜ୍ଞା, କେତେ ନେ କେତେ ଅସୁବିଧା। ଆମର ଛୁଆ କୁଟୁମ୍ବ ବି ମରି ଯାଉଛନ୍, ଆମେ ଯୁବା ନର୍ଜାଟା ମାନେ ବି ସବୁ ମରି ଯାଉଛୁଁ କିଡ଼ନୀ ଫେଲର୍ ଥି। ସେ ସରକାର ଅବଶ୍ୟ ଜାନବାର୍ କଥା। ସେ ସରକାର ଯଦ ବି ମାଝି କୁଟୁମ୍ବ କରି କରି ଅଛେ, ଯଦର ବି ତାର ଗୃହ କୁଟୁମ୍ବ ତାର ଅଛନ୍, ମାଝି କୁଟୁମ୍ବ କେନ୍ତାଟା ଯେ ସେ ସରକାର ଜାନବାର୍ କଥା। ନିଜେ ସେ ସରକାର ବିଚାର କରବା, ମୁଇଁ କୁଟୁମ୍ବ ଧରିକରି କେନ୍ତା କରି ଚଲୁଛେଁ ଆର୍ ଇ ଖୁରିପନେଇ ଲୋକ କେନ୍ତା କରି ଚଲୁଥିବେ ବୋଲି ସେ ସରକାର ନିଜେ ଜାନବାର୍ କଥା। ଏଡ଼େ ବେଡ଼ା ସରକାର ଯେ ଆମକେ ଆର୍ ଆଖି ନି ଦେଖବା ଆଜ୍ଞା। ଯଧର ବି ନବୀନ ସରକାର ବିହା ହେଇଥିତା, ମାଝି କୁଟୁମ୍ବ କରିଥିତା, ଛୁଆ ପୁତା ପାଇଥିତା ବେଲେ ମାଝି କୁଟୁମ୍ବ କାଣା ବୋଲିକିରି ଆମର ପରିସ୍ଥିତି କଥା ଜାନତା। ସେ ତ ବିହାରୀ ଠେଙ୍ଗୁଆ ରାନ୍ଧେ ଆର୍ ସେ କାଣାକେ ଭଲ ମନ୍ଦ ଆମର ଜାନବା, ଗରିବ ଦୁଃଖୀ ଲୋକର କଥା ଜାନବା କେଁ? ସେ ବିହାନି ହୋଇ ଠେଙ୍ଗୁଆ ହେଇ ଅଛେ, ମରବା ବି ଆଜ୍ଞା ଠେଙ୍ଗୁଆ ହେଇକରି ମରବା ଏଇ ନବୀନ ସରକାର।
ଆପଣ କାଣା କହିବେ ମ୍ୟାଡ଼ାମ୍, ଆପଣଙ୍କର ଖୁରିପାଏନରେ ଯେନ୍ ପାଏନ୍ର ଅସୁବିଧା ଲାଗି ଆପଣ ଯେନ୍ ଭୋଟ ବର୍ଜନ କରିଛନ୍ ଆପଣଙ୍କର ଗାଁରେ, କାଣା କହିବେ? ସରକାରକେ କାଣା ଅପିଲ କରିବେ ଆପଣଙ୍କର?
ଆଜ୍ଞା, ଆମର୍ ପାଣିର୍ ବେଶୀ କରି ସମସ୍ୟା ତ ଆମେ ସମସ୍ତଙ୍କୁ ଜଣାଲୁନ, ଜଣେଇ କରି ବି ଆମର୍ କଥା ନି ଶୁନବାର୍। ଯେ ଏତେ କଥା ଏତେ କହି କହି କରି ଗୁହାରି କରି କରି ଆମେ ଥକି ଗଲୁନ। ସବ୍ ଗାଁ ଜାକିର୍ ଲୋକ୍ ବସିକରି ଏକତା ହେଇକରି ଆମେ ଗଲୁନ, କଲେକ୍ଟର ଠାନ୍କେ ଗଲୁନ ଆରୁ MLA ଠାନ୍କେ ବି ଗଲୁନ। MLA ପ୍ରତିଶ୍ରୁତି ଦେଲେ, କେତେବେଲେ ଆମର୍ କଥା ନି ଶୁନଲେ। ଖାଲି ସ୍ଥାପନା ଦେଲେ ଯେ ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର ଯେ ମୁଇଁ ବାଧ୍ୟ ଏକା ତୁମର୍ ଗାଁକେ ପାଏନ୍ ଯୁଗାମି, ପାଏନ୍ ଯୁଗାମି, ହାତ ଲିଖିତା ଦେମି ବୋଇଲେ ସେଟା ବି ନି ଦେଲେ। ଆରୁ ଆମର୍ ଗାଁ ଲୋକେ ହଇରାଣ କରବାର୍ ଲାଗି MLA ଚାହୁଁଛନ୍। ଆର୍ କମ୍ ସେ କମ୍ ଟିକେ ଇହାଦେ ଟ୍ୟାଙ୍କର୍ ଥି ହେଲେ ପାଏନ୍ ଟିକେ ଦେଇଥିତେ, ସେଟା ବି ନି ଦେଲେ। ବୋଇଲେ କେତେ ଅସୁବିଧା ହେଇକରି ଆମେ ଚଲୁଛୁଁ। ନବୀନ ସରକାର ଯଦି ଆମ୍କେ ଚିହ୍ନବେ ବୋଇଲେ ବାଧ୍ୟ ଏକା ଆମର୍ କଥା ଶୁନବେ, ନାହେଲେ ନି ଶୁନି ପାରନ୍ ଆଜ୍ଞା। ଆପଣଙ୍କୁ ଅନୁରୋଧ କରୁଛୁଁ ଯେ ଆମର୍ ଗାଁ ଗୁଟେ ଛୋଟିଆ ଗାଁଟେ, ଲୋକ ସଂଖ୍ୟା ବି ଟିକେ ଛୋଟ ଛୋଟ ଆକାରେ ଅଛନ୍, କମ୍ ଅଛନ୍ ବୋଇଲେ ସେ ହିସାବେ ଟିକେ ଆପଣ ପାଏନ୍ ଟିକେ ଦେବାର୍ ଲାଗି କୁଣ୍ଠାବୋଧ ନି କରି କରି ଆମର୍ ଗାଁକେ ଟିକେ ପାଏନ୍ ଯୁଗେଇ ଦେଲେ ଭଲ୍ ହେତା। ନହେଲେ ଆମର୍ ଯେତ୍କି ପରିବାର ଅଛନ୍ ଗାଁର୍ ସମସ୍ତେ ଏକା ମରିଗଲେ ନବୀନ ବୁଢ଼ାକେ ଏକା ଦୋଷ ଲାଗ୍ବା, ବାଧ୍ୟ ଦୋଷ ଲାଗ୍ବା। ଆମର୍ ଗାଁ ଯଦି ମରିଗଲେ ବୋଇଲେ ନବୀନ ବୁଢ଼ା ଆମର୍ ଗୁହାରି ଶୁନବେ ବୋଇଲେ ବାଧ୍ୟ ହେବା ଏକା ଠିକ୍। ଆମର୍ ଗାଁର ବ୍ୟବହାର ଚରିତ୍ର ଲୋକ ସବ୍ ଭଲ୍ ହେଇକରି ରହେମୁ, ଆଉ ନି ଶୁନଲେ ବୋଇଲେ ଆମେ ସମସ୍ତେ ମରିଯିମୁ। ଆମର୍ କଥା ଟିକେ ଶୁନୁନ୍ ଆଜ୍ଞା। ନବୀନ ବୁଢ଼ା ଯଦି ନି ଶୁନଲେ ବୋଇଲେ ଆମେ ଭାସି ଗଲୁ।
ଆଜ୍ଞା, ଇ ଗାଁର ଆକ୍ଚୁଆଲି ଅସୁବିଧାଟା ଯେନ୍ ପାଏନ୍ର ଅସୁବିଧା ଅଛି, ଆପଣ ତ ଲରମା ଜିପିର ବିହାନ।
ହଁ।
ତ ଆପଣ ଜିପି ସପୋର୍ଟର କନ୍ୟାର, ତ ଆପଣ କାଣା କହିବେ ଆଜ୍ଞା ଇ ବାବଦେ?
ଏ ଖୁରିପାଏନ ଗାଁରେ ପାଣିର ଅସୁବିଧା ମୁଁ ଜାଣିଲା ଯେନ୍ ଦିନ ବି ହଉ କିଡ଼ନୀ ଖରାପ ହେଉଛି, ପାଣିର ଅସୁବିଧା ବହୁତ। ଟାଉନ୍ ସେଟ୍ କରବାର୍ ଲାଗି ବି ଆଜ୍ଞା ମାନେ ବହୁତ ଦୂରରୁ ଆସିଥିଲେ ଆରୁ ଯୋଗାଯୋଗ କର୍ମୁ ବୋଲି କହିଲେ, କିଏ ତ କିଛି ଶୁଣବାର୍ ନାହିଁ। ସେଥିର୍ଲାଗି ଭୋଟ ବର୍ଜନ ରଖିଛନ୍ ଏ ଆମର୍ ଲରମ୍ବା ପଞ୍ଚାୟତର ଖୁରିପାଏନ ଗାଁଟା।
ଦୁଃଖିନା ଖବରକେ ମୁଁ ଅନଙ୍ଗ ଦେବ ସ୍ୱାଗତ କରୁଛେ। ବହୁତ ଦୁଃଖର କଥା ଯାହାକି ଆଜି ଦିନରେ ଖୁରିପାଏନରେ ଦେଖବାର୍ ଲାଗି ମିଲୁଛେ। ସରକାରକେ ବାରମ୍ବାର ଅପିଲ କଲା ଉତାରୁ ବି କିଛି ମାନେ ସହଯୋଗ ସୁବିଧା କିଛି ନେଇ ହେଇପାରିଲା। ମାନେ ଖୁରିପାଏନ୍କେ ଆମ କିଛି ଦିନ ପୂର୍ବରୁ 6-8 ମାସ ହେଇଗଲାନ, ଆମେ ଗୋଟେ ପେସେଣ୍ଟ ବି ନେଇଥିଲୁ ବଲାଙ୍ଗୀର ପର୍ଯ୍ୟନ୍ତ। ସେ ବି ମାନେ କିଡ଼ନୀ ରୋଗୀ ଥିଲେ, କିନ୍ତୁ ସେ ମାନେ ଚିକିତ୍ସା ଅବହେଳା ହେଇ କଥା କୁହାଯାଇପାରେ କିମ୍ବା ମାନେ ଗାଁର ଯେନ୍ ବ୍ୟବସ୍ଥାଟା କରବାର୍ କଥା ସରକାର ପାଏନ୍ର ଯୋଗେଇ ନେଇ ଦେଲେ ବୋଲିକି ସେ ଆଜିକା ଦିନରେ ସେ ମାନେ ଡେଥ୍ କରିଛନ୍। ତ ଯେନ୍ମାନେ ବି ଅଛନ୍, ଏବେ ବି ବର୍ତ୍ତମାନ 20-25 ଜଣ କିଡ଼ନୀ ରୋଗୀ ଅଛନ୍, ଯାହା ଆମର ପାଖେ ସୂଚନା ରହିଛେ। ଆଗରୁ ବି 20-25 ଜଣ ମାନେ ଏକ୍ସପାୟାର କରିଛନ୍, କିନ୍ତୁ ସରକାର କର୍ଣ୍ଣପାତ କିଛି ନେଇ କଲେ। ତେଣୁ ଆମେ ସଂଗଠନ ତରଫରୁ ବି କିଛି ମାନେ କଲେକ୍ଟର ବାବୁକେ ଦିଆଯାଇଥିଲା, ସେ କିଛି ମାନେ ନି ଶୁଣିଲେ। ତ ଖୁରିପାଏନବାସୀ ଭୋଟ ବର୍ଜନ କରିଦେଇଛନ୍। ମାନେ ଭୋଟ ବର୍ଜନ କରବାର ଉଦ୍ଦେଶ୍ୟ ଏଇଟା କି କେନ୍ସି ହାଲତରେ ମାନେ ଯଦି ସରକାର ପାଏନ୍ର ବ୍ୟବସ୍ଥା କରିବେ ତ ସେମାନେ ଫେର୍ ପୁଣି ରିଇଲେକ୍ସନରେ ଭୋଟ ଦେଇପାରିବେ। ତ ଖାଲି ସରକାର ଟୁଣେ କହିଦେଉଛନ୍, କିନ୍ତୁ କରିଦେମୁ କରିଦେମୁ। ଯେନ୍ ବି ଅଫିସର ଆସୁଛନ୍, ନାଇଁ ତୁମର ବ୍ୟବସ୍ଥାଟା ହେଇଯିବା, ପେନ୍ ଟ୍ୟାଙ୍କରରେ ଲଗେଇ ଦିଆଯିବା, ପେନ୍ର ବ୍ୟବସ୍ଥା କରି ଦିଆଯିବା, କିନ୍ତୁ ଏପର୍ଯ୍ୟନ୍ତ କିଏ ବି ନି କଲେ। ତ ବାରମ୍ବାର ସରକାରକେ ଜଣାଲା ଉତାରୁ ବି କିଛି ମାନେ ବ୍ୟବସ୍ଥା କରି ନି ପାରିଲେ। ତ ସମସ୍ତଙ୍କର ଅସୁବିଧା ଦେଖୁନ୍, ପେନ୍ ଲାଗି ଯେହେତୁ ସରକାର କହୁଛନ୍ ଯେ ମାଆକେ ସମ୍ମାନ ମିଲୁଛେ, ଗାଁକେ କାମ ମିଲୁଛେ, କିନ୍ତୁ ଆଜିକା ଦିନରେ ଆମେ ଖୁରିପାଏନ୍ ଆସିକରି ଦେଖୁଛୁଁ, କିନ୍ତୁ ସବୁ ମାନେ ପାଣିର ଗାଁରେ କିଛି କାମ ସରକାର ଆଜିକା ଦିନରେ ନି କରିପାରେ। ଖୁରିପାଏନ୍ ବାସୀଙ୍କୁ ମାନେ ଏତେ ଧୈର୍ଯ୍ୟ ସହିତ ଅଛନ୍, କିନ୍ତୁ ସରକାର କେତେବେଲେ ବି ତାଙ୍କୁ ମାନେ ଟୋଟାଲି କହେମା ତ ମାନେ ସରକାର ଗୋଟେ ଅନ୍ଧ ଏ ଆଉ ଗୋଟେ ଗାଁ ପ୍ରତି ଟୋଟାଲି ଧ୍ୟାନ ନାଇଁ ଦେଲେ, ଯାହାକି ଏତେ ଦିନ ହେଲାନ, ମାନେ ବର୍ଷ ବର୍ଷ ଧରିକିରି ଖୁରିପାଏନ୍ର ଜାଣିଛନ୍ ସମସ୍ତେ ଯେ ଖୁରିପାଏନ୍ର ପାଣିର ବ୍ୟବସ୍ଥା ମାନେ ଅସୁବିଧାଟା ଅଛେ, କିନ୍ତୁ ସରକାର ଚାହିଁଲେ ମାନେ ସେ ଅସୁବିଧାଟା ଦୂର କରିପାରତେ। ଏତେ ମାନେ ହଜାର ହଜାର ପ୍ରୋଜେକ୍ଟ ସରକାର ଆଣୁଛନ୍, ହଜାର ହଜାର ମାନେ କାଲିଆ ବଲିଆ ଯୋଜନା କରି ଚାଲିଛନ୍, କିନ୍ତୁ ଗୋଟେ ଗାଁକେ ଯଦି ସେ ସୁବିଧା କରି ନେଇ ପାରୁଛନ୍ ବୋଲେ ଧନ୍ୟ ସେ ସରକାର। ସରକାର ଟୋଟାଲ ପୁରା ମାନେ ସରକାର ମାନେ କିଛି ଧ୍ୟାନ ନି ଦେବାର୍। କହି ଦଉଛନ୍ କହିଲା ବେଳକେ ମୁଇଁ ଏତେ କାମ କରିଦେଉଛେ, ଏତେ ମାନେ ବଡ଼ ବଡ଼ କଥା କହିଦଉଛନ୍, କିନ୍ତୁ କହିଦେଲା କହିଦଉଛନ୍, କିନ୍ତୁ କଲେ ଯାକ ସଦା ଖୁରିପାଏନ୍ ବାସୀ।
ବିଜେପୁର କଣ୍ଟିଜେନ୍ସି କେ।
ବିଜେପୁର ଯଦି କହେମା, ବିଜେପୁର କଥା ଯଦି କୁହାଯାଇପାରେ ତ ମହାନଦୀରୁ ପାଏନ୍ ଆସିଛେ ମାନେ ବିଜେପୁରକେ, କିନ୍ତୁ ମାନେ ଇ ଲର୍ଭାନୁ ଯଦି ଖୁରିପାଏନ୍କେ 2-3 କିଲୋମିଟରକେ ଯଦି ଆସି ନି ପାରୁଛେ ବୋଲେ ସରକାରକେ ମାନେ ତ କହେମି ମାନେ କାଁ ବୋଲି ଧନ୍ୟବାଦ ଦେମି ସରକାରକେ କି ଧନ୍ୟବାଦ ଦେବାର୍ ଲାଗି ଯୋଗ୍ୟ ନାଇଁ ସେ ସରକାର ବୋଲି ଆଜିକା ଦିନରେ ଆମେ ସଂଗଠନ ତରଫରୁ କହେମୁ। ଯଦି ବି ସରକାର ଖୁରିପାଏନ୍ର କଥା ଯଦି ନାଇଁ ଶୁଣୁଛନ୍, ଆଗାମୀ ଦିନରେ ଆମେ ସରକାରକେ ମିନିମମ୍ 15-20 ଦିନ ଟାଇମ୍ ଦେଉଛୁ, ଯେହେତୁ ଗୋଟେ ଇଲେକ୍ସନ୍ ସମୟ ଆଏ। ଯଦି ବି ନାଇଁ ଶୁଣୁଛନ୍ ବୋଲେ ଆମେ କଲେକ୍ଟର ପର୍ଯ୍ୟନ୍ତ ଆମେ ଯିବୁ, ପ୍ଲସ୍ ନବୀନ ନିବାସ ବି ଘେରାଉ କର୍ମୁ। ଆଉ ଯଦି କିଛି ଦିନ ଭିତରେ ମାନେ 7 ଡେଜ୍ ୱିଦାଉଟ୍ ଯଦି କିଛି ରିପ୍ଲାଏ ସରକାର ଯଦି ନାଇଁ ଦେଉଛନ୍, ତ ଆମେ ଆଗାମୀ ଦିନରେ ସଂଗଠନ ସାଙ୍ଗେ ଆମେ ଖୁରିପାଏନ୍ବାସୀଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାମୁ। ଏତ୍କି ସରକାରକେ ଆମେ ମାନେ ଅପିଲ କରୁଛୁ ମାନେ ଯେ କିଛି ମାନେ ଖୁରିପାଏନ୍ ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେନ୍ମାନଙ୍କର ଲାଗି ମାନେ କିଛି ସୁବିଧା ହେଇପାରବା, ପାଏନ୍ର ବ୍ୟବସ୍ଥା ହେଇପାରବା। ଖାଲି କହିଦେଲେ ନି ହୁଏ। ଆମେ ବି ମାନେ ସଂଗଠନକେ ବି ଆମେ କିଛି ଅନୁରୋଧ କରୁ, ମୋ ତରଫରୁ ବି ସୁକନ୍ୟା ଶକ୍ତି ଅନୁରୋଧ କର୍ମି, ଯଦି ବି ସରକାର କହିଦଉନ୍ ଯେ ଆମକୁ ଗୋଟେ ନୋଟିସ୍ କରିଦଉନ୍ ଯେ ସରକାର ଦ୍ୱାରା ମାନେ ଭାଇସାଗ ନିଶ୍ଚୟ ଯେ ଆଉ ମାନେ କିଛି କରିନି ପାରନ୍, ତ ଆମେ ସଂଗଠନର କିଛି ବ୍ୟବସ୍ଥା ହେଲେ କର୍ମୁ। ଆଉ ଯେନ୍ମାନେ ବି ଆସିଥିଲେ ବିଡ଼ିଓ, ତହସିଲଦାର ଆଉ ବିଡ଼ିଓ ଯେନ୍ମାନେ ବି ଆସିଥିଲେ, ସବ୍ କଲେକ୍ଟର ଯାହା ମାନେ ବି ଯଦି ଆସିଛନ୍ ଆଉ କଥା ଦେଇଛନ୍, ମାନେ ଖୁରିପାଏନ୍ର କଥାକେ ସେମାନେ ରଖୁନ୍। ମାନେ କାଣା ଜଣେ ଚାହୁଁଛେ, ଯଦି ପ୍ରକୃତରେ ତାଙ୍କର ମାନବିକତାଟା ଅଛେ ତ ଖୁରିପାଏନ୍ର ବ୍ୟବସ୍ଥାଟା କରୁନ୍। ଆଉ କହିଦେଲେ ଖାଲି ବଡ଼ ମାନେ ଚୌକିରେ ବସିକରି, ମାନେ ଆରାମ ଚୌକିରେ ବସିକରି ଏସି କ୍ୱାର୍ଟର ରହିଲେ ନି ହୁଏ। ମାନେ ସେମାନେ ଖୁରିପାଏନ୍ ବାସୀ କହୁଛନ୍ ଯେ ଯଦି ଆମେ ପ୍ରକୃତରେ ସେମାନଙ୍କୁ ଦାୟିତ୍ୱ ଯେନ୍ ଦାୟିତ୍ୱଟା ଦେଇଛୁ, ସେ ଦାୟିତ୍ୱ ସେମାନେ ନିଭେଇ ନି ପାରବାର୍। ସେମାନଙ୍କୁ ଯେନ୍ ଆମେ ରଖିଛୁ ଦାୟିତ୍ୱ ଦେଇକିରି, ସରକାର ବି ଦେଇଛନ୍ ସେମାନଙ୍କୁ ଦାୟିତ୍ୱଟା ଯେନ୍ ଅଫିସରମାନଙ୍କୁ ଦେଇଛନ୍, କିନ୍ତୁ କେତେବେଲେ ବି ମାନେ ପବ୍ଲିକର ସୁବିଧାଟା କରି ନାଇଁ ପାରିଲେ। ଆଜିକା ଦିନରେ ଖୁରିପାଏନ୍ରେ ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ। ଲାଷ୍ଟ ମୁଇଁ ଅଭିଯୋଗ କରୁଛେଁ ସୁକନ୍ୟା ଶକ୍ତି ସଂଗଠନ ଷ୍ଟେଟ୍ ସୁପରଭାଇଜର ହିସାବେ, ଗୋଟେ ନାରୀ ସଂଗଠନ ହିସାବେ, ତ ଖୁରିପାଏନ୍ର ବ୍ୟବସ୍ଥାଟା କରୁନ୍, ମାନେ ସରକାର ବି ମଙ୍ଗଳ ହେବା, ମାନେ ସେମାନେ ଭୋଟ ଦେଇପାରିବେ, ପ୍ଲସ୍ ତାଙ୍କର ମାନେ ଖୁରିପାଏନ୍ର ବି ମାନେ ସୁବିଧାଟା ହେଇପାରବା। ଏତ୍କି ମୁଇଁ ସରକାର ଠାନେ ବିନମ୍ର ଅନୁରୋଧ କରୁଛେ।